ସଫେଇ କର୍ମଚାରୀ ଏବଂ ପୋଲିସ ମୁହାଁମୁହିଁ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ। ତେବେ କରଞ୍ଜିଆ ଏନ୍ଏସିର ବିଭିନ୍ନ ୱାର୍ଡରେ କାର୍ଯ୍ୟ କରୁଥିବା କିଛି ସଫେଇ କର୍ମଚାରୀ ପୋଲିସ ମାଡ଼ର ଶିକାର ହୋଇଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟ ପ୍ରତିବାଦରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ସେମାନେ ଏନ୍ଏସି ଅଞ୍ଚଳର ବିଭିନ୍ନ ୱାର୍ଡର ଅଳିଆ ଆବର୍ଜନା ସଫେଇ କରିବା ପାଇଁ ଯିବାବେଳେ ପୋଲିସ ହଇରାଣ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ତେବେ କରଞ୍ଜିଆ ଏନ୍ଏସି ଦେଇଥିବା ପରିଚୟ ପତ୍ରକୁ ମାନୁନଥିବା ପୋଲିସ ପାସ୍ ଯୋଗାଇବା ସହିତ ପଦମର୍ଯ୍ୟାଦାକୁ ଭୁଲି କ୍ଷମତା ପ୍ରଦର୍ଶନ ପାଇଁ ମାଡ଼ ମାରିଥିବା ପୋଲିସ କର୍ମଚାରୀ କ୍ଷମା ନ ମାଗିବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ସଫେଇ କର୍ମଚାରୀମାନେ।
ସାର୍, କ'ଣ କହିବେ? ଆପଣଙ୍କର ଆଜି କିଛି ସୁଇପର ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ ତାଙ୍କର ଅଭିଯୋଗ ଥିଲା କି ପୋଲିସ ତାଙ୍କୁ ନିର୍ଦ୍ଦୟ ଭାବରେ ବାଡ଼ଉଛି, କ'ଣ କହିବେ?
ଏ ବିଷୟରେ ମୁଁ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଲି। ଏବେ ବି ଆଇଆଇସି ଏଠିକି ଆସିଥିଲେ ଏବଂ ଆଇଆଇସିଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ଆମର ପୋଲିସ ନା ଆମର ସୁଇପିଂ କର୍ମଚାରୀ ଏବଂ ଏନ୍ଏସିରେ ବର୍ତ୍ତମାନ ନିଯୁକ୍ତ ନାଫସା ଆଉ କନଷ୍ଟ୍ରକ୍ସନ୍ ୱାର୍କର୍ସମାନଙ୍କୁ ଯେଉଁ beneficiary door to door maintain କରାହେଉଛି, ଯେଉଁ କର୍ମଚାରୀମାନେ ନିଯୁକ୍ତି ହେଇଛନ୍ତି, including sweeper and other staff also deputed to NAC, ତେଣୁ ସେମାନେ ଯେଉଁ କାମ ଗୁଡ଼ା କରୁଛନ୍ତି, ସେମାନଙ୍କୁ ଯେହେତୁ ଏନ୍ଏସି ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ସିଗ୍ନେଚରରେ ଆଇଡେଣ୍ଟି କାର୍ଡ଼ ଦିଆହେଇଛି, ଆପଣ ତା ଦେହରେ ହସ୍ତକ୍ଷେପ କରିବେ ନାହିଁ। ତେଣୁ ଆପଣ ସମସ୍ତ ପୋଲିସ ଭାଇମାନଙ୍କୁ, ଆପଣଙ୍କ ଡିପାର୍ଟମେଣ୍ଟରେ ଯେତେ ପୋଲିସ କାମ କରୁଛନ୍ତି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ସେମାନେ ଆମର ସୁଇପିଂ କର୍ମଚାରୀଙ୍କ ସହିତ କୌଣସି ଦୁର୍ବ୍ୟବହାର କରିବେନି। ଆଉ ଯଦି ଏଭଳି ପୁନରାବୃତ୍ତି ଘଟେ, ତେଣୁ ଆମେ ଏଇଟା ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି କଲେକ୍ଟରଙ୍କ ନଲେଜକୁ ଆଣିବୁ।
ଜସ୍ମି ମୁର୍ମୁ।
କାହିଁକି ଆପଣମାନେ ଷ୍ଟ୍ରାଇକ୍ରେ ବସିଛନ୍ତି?
ସାର୍, ଆମେ କର୍ମ କଲା ବେଳକୁ ପୁଲିସ ମାନେ ଇଏ ଘଟକଉଛନ୍ତି ଦେଇକି ସେଇ ଆମେ ମାଡ଼ ଡରରେ ଆମେ କର୍ମଟା କରିବା ପାଇଁ ଆମେ ଆଜି ଯାଉନୁ, ଅଫିସ ଷ୍ଟ୍ରାଇକ୍ କରିଛୁ।
ସରକାର ତ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି, ପୋଲିସ କେମିତି କାହିଁକି ପିଟୁଛି ଆପଣଙ୍କୁ?
ଆମେ ଜାଣିବା କେମିତି ସାର୍?
ଦାବି କ'ଣ ରହିଛି ଆପଣ?
ଆମେ ଦାବି କରୁଛୁ ଥାନା ତରଫରୁ ଯେମିତି ଅସୁବିଧା ନ ହେବା ପାଇଁ ଥାନା ତରଫରୁ I card ମିଳୁ, ଏନ୍ଏସି ଅଫିସକୁ ଆସିଲେ ଆମକୁ ଯେମିତି ସହଯୋଗ ମିଳୁ। ଯଦି ବା କର୍ମ କରିବା ପାଇଁ ଆମକୁ ନ ଦେବେ ଆଉ ସେ ଏନ୍ଏସି ଅଫିସକୁ ଆମକୁ ନ ଦେବେ, ତାହେଲେ ଆମେ ଦାବି କରୁଛୁ ଯେ 3 ମାସ ଆମେ ଘରେ ବସି ରହିବା। ତେଣୁକରି ସରକାର ତରଫରୁ ଆମକୁ ସୁବିଧା ସବୁକିଛି ମିଳୁ। 3 ମାସକ ପାଇଁ ସେ ଦରମା ଦେଉ, ଆମେ ଘରେ ବସି ରହିବା, କର୍ମ କରିବା ପାଇଁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରାଜେନ୍ଦ୍ର କାରୁଆ।
କାହିଁକି ଆପଣମାନେ ଷ୍ଟ୍ରାଇକ୍ରେ ଆଜି ବସିଛନ୍ତି?
ଆଜ୍ଞା, ଏଇ ଆମେ ସୁଇପର ହିସାବରେ କାମ କରୁଛୁ ତ ଆମକୁ I card ଦିଆହେଇଛି ଏନ୍ଏସି ତରଫରୁ। ସେ I card ଦେଖିଲା ପରେ ପୋଲିସ ବାଲା ଆମକୁ ବାଡ଼ଉଛନ୍ତି ଆଉ ସେଇଥିପାଇଁ ଆମେ କାମ ବନ୍ଦ କରୁଛୁ ଯେ ଥାନାରୁ କିଛି I card ଆମର ପିଲାମାନଙ୍କୁ ଥାନାରୁ ଦିଆଯାଉ। ଏ I କାର୍ଡ଼ରେ ତ ମାଡ଼ ଖାଉଛୁ, ସେଥିପାଇଁ କାମ ବନ୍ଦ କରାହେଇଛି ଆଉ।
ତ ବର୍ତ୍ତମାନ ଦାବି ଆଉ କ'ଣ ରହିବ?
ହଁ, ସେ ଥାନାରୁ ଯଦି I card ଦେବେ ତାହେଲେ ଆମେ କାମ କରିବୁ, ନହେଲେ କାମ କରିବୁ ନାହିଁ।
ଅନ୍ୟପଟେ ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସାରା ଦେଶ ସହିତ ରାଜ୍ୟ କରୋନା ସଂକ୍ରମଣ ରୋକିବାକୁ ନେଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଗହଳି ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଆରୋପ କରାଯାଇ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଥିବା ବେଳେ କିଛି ଦାୟିତ୍ୱହୀନ କର୍ମଚାରୀ ନିଜକୁ କ୍ଷମତାଶାଳୀ ବୋଲି ଉପସ୍ଥାପନ କରିବାକୁ ଯାଇ ଏହାର ଫାଇଦା ଉଠାଉଥିବା ଅଭିଯୋଗ ହେଉଛି। ଏହା ଉପରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି ବୋଲି ମତପ୍ରକାଶ ପାଉଛି। ସୂଚନା ଅନୁସାରେ ମାର୍କେଟ ଆସୁଥିବା ବାଇକ୍ ଆରୋହୀଠୁ ଆରମ୍ଭ କରି ସାମାଜିକ ଦୂରତ୍ୱ ରଖୁନଥିବା ଲୋକଙ୍କୁ ପୋଲିସ ଅନ୍ଧାଧୁନ ପିଟୁଥିବା ବେଳେ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ଛେଚା ଖାଇଥିଲେ ସଫେଇ କର୍ମଚାରୀ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କ ସହଯୋଗର ଜରୁରୀ। ତେଣୁ ପୋଲିସ କର୍ମଚାରୀମାନେ ଏହାର ଫାଇଦା ନ ଉଠାଇ ଯାଞ୍ଚରେ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତେ ସାହାଯ୍ୟ ସହଯୋଗ କରିବେ, ବିଭିନ୍ନ ମହଲରେ ମତ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି।
ପରିଚୟ?
ଝରଣା କରିବ।
କାହିଁକି ଆପଣମାନେ କାମ ବନ୍ଦ କରିଛନ୍ତି ଆଜି?
ସାର୍, କାମ କଲେ ତ ପୁଲିସ ଦୌଡ଼େଇ ଦୌଡ଼େଇ ପିଟୁଛନ୍ତି ଆଉ ଥାନାରୁ ଆମର I card ଆସୁ, ଆମେ ସେଇ I card ତ କିଛି ପୁଲିସ ବାଲା ବୁଝୁନାହିଁ। ଥାନାରୁ I card ଦେଲେ ଆମେ କାମ କରିବୁ।
ସରକାର ତ କହୁଛି ଆପଣମାନେ ଯେଉଁ ଏଇ ଯେଉଁ ଆମର ଯେଉଁ କରୋନା ରୋଗ ଆସିଛି, ଆପଣମାନେ ସେଠି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, କେମିତି ଆପଣମାନଙ୍କୁ ପୋଲିସ ପିଟୁଛି?
ଆଜ୍ଞା, ସେମାନେ ତ ବୁଝୁନାହାନ୍ତି ଆଉ I card ଦେଖିଲେ ବି ସେମାନେ ବୁଝୁନାହାନ୍ତି ଆଉ।
ତ କ'ଣ ଦାବି ରହିବ ଆପଣଙ୍କର?
ଥାନାରୁ I card ଆସିବ, ଆମେ କାମ କରିବୁ।
ଆପଣଙ୍କ ନାମ?
ମୋ ନାଁ ଭରତ ପାତ୍ର।
କାହିଁକି ଆପଣମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଡ୍ୟୁଟି କଲା ଟାଇମ୍ରେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି ପୋଲିସ ବାଲା ଆମକୁ। I card ଦେଖାଇବା ପାଇଁ ବି ସୁବିଧା ଦେଉନାହାନ୍ତି। I card ଦେଖାଇବା ଆଗରୁ ମାଡ଼ ହେଉଛି ଆମକୁ। ଘରକୁ ଠିକ୍ସେ ସେଫ୍ଟିରେ ପହଞ୍ଚି ପାରୁନୁ।
ଆଉ ରାସ୍ତାରେ ପୋଲିସ ଗାଡ଼ି ଆସୁଛି, ପଛ ଆଡ଼ୁ ବାଡ଼ଉଛି। ଆଉ ଗାଡ଼ି ରଖିକି ତ ଘରକୁ ଗଲାବେଳେ ଲେଟ୍ ହେଉଛି।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଥିଲେ?
ଏ ସମ୍ପର୍କରେ ଆମ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣେଇଥିଲୁ, କିଛି ଇଏ ହେଇନାହିଁ ଆଉ।
ଆପଣଙ୍କର କିଛି କର୍ମଚାରୀ ଆମର ଯେ ଏନ୍ଏସି ସୁଇପର କାର୍ଯ୍ୟ କରୁଥିଲେ, ତାଙ୍କୁ ନିର୍ଦ୍ଦୟ ଭାବରେ ବାଡ଼େଇଛନ୍ତି, କ'ଣ ଥିଲା ତାର ସତ୍ୟାସତ୍ୟ?
ନାଇଁ, ତାଙ୍କୁ ବାଡ଼େଇ ନାହାନ୍ତି। ତାଙ୍କୁ କାଲି ମୁଁ ନିଜେ ତାଙ୍କ ସୁଇପର କାର୍ଡ଼ ପକେଇ, ସୁପରଭାଇଜର ସେ କାଲି ଇଏର କ'ଣ ସେଟା ଆପନା ବଜାର ଛକରେ ଗାଡ଼ି ଚେକିଂ, ମାନେ ଚେକିଂ ହେଉଥିଲା, ସେ ତାଙ୍କ କାର୍ଡ଼ ପକେଇ ନଥିଲେ, ତେଣୁ ତାଙ୍କ ଗାଡ଼ି ଡିଟେନ୍ ହେଲା। ତାଙ୍କ ସ୍ୱାମୀ ଭାଇଙ୍କୁ ହଟ୍ ହେଲା, ସେ ଆସିକି ତାଙ୍କୁ କିଛି ଲୋକଙ୍କୁ ନେଇକରି ଏଠି କହୁଛନ୍ତି ନାଇଁ ମାଡ଼ ହେଲା। ମାଡ଼ ହେଇନାହିଁ। ମୁଁ ତ ଏବେ ବି ସେଇଠି ଥିଲି, କଲେଜ ଛକରେ ଗାଡ଼ି ଚେକିଂ ହେଉଥିଲା। ଜମା ପୋଲିସ କୁଆଡ଼େ ଯାଇନାହିଁ, ସେ ଗାଡ଼ି ଚେକିଂ କରୁଛି, ବାଡ଼େଇ ନାହାନ୍ତି ଟୋଟାଲ।
ତାଙ୍କର ତ ଅଭିଯୋଗ ଅଛି ଯେ ନା ପୋଲିସ ଆମକୁ ବାଡ଼େଇଛି ଏବଂ ବାଡ଼େଇକି ଘା କରିଦେଇଛି।
ନାଇଁ, ମିଛ କଥା। ସେ କାଲି ହଟ୍ ହେଲା ସ୍ୱାଭିମାନ, ଯେହେତୁ ସୁପରଭାଇଜର ଗାଡ଼ି ତାଙ୍କର ଅଟକ ରହିଲା, ତାଙ୍କୁ ସ୍ୱାଭିମାନକୁ ହଟ୍ କଲା।
ଆଉ ଗୋଟେ ସେମାନେ ଅଭିଯୋଗ ଦାବି କରୁଛନ୍ତି ଯେ ଆମକୁ ପୋଲିସ ପାସ୍ ଦେଲେ ଯାଇ ଆମେ କାର୍ଯ୍ୟରେ।
ନାଇଁ, ତାଙ୍କୁ ଏନ୍ଏସି କାର୍ଡ଼ ଦିଆଯାଇଛି, ଆଉ ପୋଲିସ କାର୍ଡ଼ ଦରକାର ନାହିଁ। ଯେତେବେଳେ ଏନ୍ଏସି କାର୍ଡ଼ ଦିଆ ହେଇନଥିଲା, ସେତେବେଳେ ପୋଲିସ କାର୍ଡ଼, ଆମେ ସେଇଟା ଏନ୍ଏସି କାର୍ଡ଼ ଦେଖି ଛାଡ଼ି ଦେଉଛୁ ସମସ୍ତଙ୍କୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।